ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇ ଚାଲ, ଆଜି ମର୍ଣ୍ଣିଂ ୱାର୍କଟା, ମର୍ଣ୍ଣିଂ ୱାର୍କ ତ ନାହିଁ, ଏଇଠୁ ଦିନର ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ଦେଖିବା ଦିନ ଯାଏ କ'ଣ କ'ଣ ସବୁ ଘଟଣା ଘଟୁଛି, କ'ଣ ହେଉଛି କ'ଣ ନାହିଁ। ଚାଲ ଭାଇ, ଭିଡ଼ିଓରେ ଲାଗି ରୁହନ୍ତୁ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲ ଭାଇ, ଦେଖିବା ଦିନ ଯାକରେ କ'ଣ କ'ଣ ଘଟଣା ଘଟିଛି। ଜୟ ମା ନିସ୍ତାରିଣୀ। ଦେଖନ୍ତୁ ଭାଇ ମାନେ, ଆମେ ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଏବେ ଚାଲ ସୁରୁ କରିଦେବା କର୍ମକ୍ଷେତ୍ରରେ। ଚାଲ ଭାଇ, ମାଡ଼ିଯିବା। କର୍ମମୟ ଜୀବନ, କର୍ମରେ କେମିତି ଲାଗୁଛି ଆମର ଭାଇ? ଡେଲି ଦେଖୁଥିବେ, କହିଥିବେ ଏଗୁଡ଼ା କ'ଣ ଡେଲି। ଆରେ ଭାଇ, ଡେଲି କାମ ହେଲା ଆମର ଏଇଆ, ଭେଣ୍ଡି ତୋଳା ହେବ, ଫସଲ ତୋଳା ହେବ। ଆଉ ଚାଷ କାମ ଯାହାର, ସବୁ ଦୁଃଖ ତାହାର ନା ସୁଖ ତାହାର? ସବୁ ସୁଖ ତାହାର। ଚାଷ କର, ପେଟ ପୋଷ। ଚାଲ, ଆଉ କଥାବାର୍ତ୍ତା ନାହିଁ, କିଛି ନାହିଁ, କର୍ମରେ କାମ କରିଯିବା। ଏ ବାକି ଏଗୁଡ଼ା ସବୁ ନେଇଯିବା। ଚାଲ ଭାଇ, ସକାଳୁ ସକାଳୁ ଦେଖିବା ଝଟକା ସୋର୍ସ ଗାଉଁ। ଝଟକା ସୋର୍ସ ନାହିଁ, ତେଣୁକରି ଠିକ୍ଠାକ୍ ସବୁ ଲାଗୁଛି। କାମ କମ୍ପ୍ଲିଟ୍ କରିଦେବା। ଭାଇମାନେ, ମୁଁ ଆସି ତୋଳାତୋଳି କରି ଆସି ଘରେ ବସିବି ବୋଲେ ଘରେ ବସିବିନି, ଘରେ ଏବେ ନେଇକି ଯାଉଛି। ସାନ ଭାଇକି ନେଇକି ତାକୁ ଦେଇଦେବି। ଏବେ ତୋଳାତୋଳି ସାରି ଭେଣ୍ଡି ଫେଣ୍ଡି ରେଡ଼ି କଲି। ସେ ଅଧେ କିଛି ନେଇକି ଗଲା ହାରି, ବାକି ତ ମୁଁ ନେଇକି ଯିବି। ଆପଣମାନେ ଦେଖିବେନି କି କେଉଁଠି ଆମର ଦିଆହେଉଛି, କେଉଁଠି ବିକ୍ରି ହେଉଛି, ଆପଣମାନଙ୍କୁ ଦେଖେଇବି ଯାଇକି। ଭିଡ଼ିଓ ଲାଗି ରୁହନ୍ତୁ, ପୁରା ଡାଇରେକ୍ଟ ନେଇକି ଦେଖେଇବି ସେଇଠି। ଚାଲ, ମୋ ବ୍ୟାଗ୍ ପଛଆଡ଼େ ବନ୍ଧା ହେଇଗଲା, ଆଗ ପଟେ ବି ବନ୍ଧା ହେଇଗଲା। ବାସ୍, ଚାଲ ଆମେ ନେଇକି ଏବେ ଯିବା, ତାକୁ ଦେଇ ଦେଇକି ତାପରେ ଆସିବା। ମୁଁ ଚାଲିଲି ଏବେ ଦେବାକୁ ଆମ ଭେଣ୍ଡି, କଲରା ଯାହା ବାହାରିଛି ଆମର ଫସଲ ନେଇକି ଦେବି ଏନେକେ। କେଉଁ ଜାଗାରେ ଆପଣ ଲାଗି ରୁହନ୍ତୁ, ଦେଖିବେ କେଉଁ ଜାଗାରେ ନେଇ ଦେବି। ଚାଲ ଭାଇ, ଆମ ଏଇଟା ନଦୀ ବନ୍ଧ। ତ ବନ୍ଧ ରୋଡ଼ ବି କାମ ହେଇକି ପୁରା ରେଡ଼ି ହେଇଗଲାଣି। ପିଚୁ ହେବ ଏବେ, ଅଳ୍ପ ଦିନ ଭିତରେ ରେଡ଼ି ହେଇଯିବ। ଆସି ମୁଁ ନେଇ ପହଞ୍ଚିଗଲି ହାଉସିଂ ବୋର୍ଡ଼। ତାପରେ ଆଉ କିଛି ବାଟ ଗଲେ ଆମେ ଜାଗା ମୁଣ୍ଡରେ ଯାଇ ପହଞ୍ଚି ପଡ଼ିବା, ପହଞ୍ଚିବା, ଦେଖିପାରିବା। ଆମ ମାର୍କେଟ ଉପରେ ଦେଖିପାରୁଥିବେ, ଆମ ପଛପଟେ ସବୁ ଜିନିଷ ଥୁଆ ହେଇଛି। ଆମର ମାର୍କେଟ ଉପରେ ପୁରା ରେଡ଼ି। ପହଞ୍ଚିଗଲି। ଆମର ପରିବାପତ୍ର ଆଣିକି ଦେଇଦେଲି, ମନିଆକୁ ଦେଇଦେଇକି ମୋ ସାନ ଭାଇକୁ ଦେଇଦେଲି, ସେ ତାର ଚାଲିବ। ଘୋ ଘା ସାଉଣ୍ଡରେ ଆପଣଙ୍କୁ ସାଉଣ୍ଡ କିଛି ଶୁଭିବାର ନଥିବ, ବହୁତ ଜୋରେ ସାଉଣ୍ଡ ହେଉଛି। ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆମର ଆସିଛି ମାର୍କେଟ ଜିନିଷ।
ସାରିଦେଲେ ଗଲା।
ମାର୍କେଟ ଉପରେ ଚାଲନ୍ତୁ ଦେଖିବି ଆଉ ଗୋଟେ ଭଲ ଜିନିଷ, ଲିମ୍ବ କଢ଼। ସକାଳୁ ସକାଳୁ ଲିମ୍ବ କଢ଼ ଖାଇଲେ କେତେ ଲାଗିବ ଦେଖିବି।
ଦେଖୁଛି ଲିମ୍ବ କଢ଼ ବି କେମିତି ବିକ୍ରି ହେଉଛି ଦେଖନ୍ତୁ। ଏଇଟା କେଉଁ ଜିନିଷ ଭାଇନା କୁହନ୍ତୁ? ଏ ଜିନିଷ ଖାଇଲେ କେତେ ଉପକାରୀ। ଏଇଟା ବଢ଼ିଆ ଉପକାରୀ। ଏଇଟା ଲିମ୍ବ କଢ଼। ମାନେ ଏଇ ଦିନ ଲିମ୍ବ କଢ଼ ଖାଇବା ଦରକାର। ଲିମ୍ବ କୋଳି ଅମାବାସ୍ୟା ଗଲା, ଲିମ୍ବ କଢ଼ ଖାଇଲେ ବହୁତ ଇଏ, ମାନେ ଦେହ ପାଇଁ ବହୁତ ଉପକାରୀ। ଲିମ୍ବ କଢ଼ ଖାଇଲେ କ'ଣ ହୁଏ?
ଲିମ୍ବକଢ଼ ବା ଡାଇବେଟିସ୍ ଇଏ ପାଇଁ।
ଦେଖିଲ, ଡାଇବେଟିସ୍ ଫାଇବେଟିସ୍ ସବୁ ପୁରା ଯିବ। ଲେମ୍ବୁ କଢ଼ ଖାଇବେ, ପୁରା ରେଡ଼ି, ସୁସ୍ଥ ରହିବେ। ଦେଖନ୍ତୁ, ଫ୍ରେଶ୍ ବାଇଗଣ, ସବୁ ଜିନିଷ ଫ୍ରେଶ୍ ଏଠି ମିଳିପାରିବ। ବାଇଗଣ ଫ୍ରେଶ୍, ସବୁ ପ୍ରକାର ପାଉଛି, କାକୁଡ଼ି ଫ୍ରେଶ୍, କଲରା ଫ୍ରେଶ୍। ଚାଲିଲୁ ଏବେ ଆମେ ଘରକୁ। ପଖାଳ ଦିବସ ଆମର ହେଉଛି ପଖାଳ ଭାତକୁ ଛୁଇଁ ଆଳୁ ଭଜା ଆଉ ମାଛ ଭଜା। ଏତିକି ଆମର ପଖାଳ ଦିବସରେ ପଖାଳ ଭଜା, ମାଛ ଭଜା। ଆମେ ତ ଏଇଥିରେ ଉଡ଼େଇବା, ଆଉ କ'ଣ କହୁଛ ପିଲା? ଏଇଠି ଉଡ଼େଇବା। ରେଡ଼ି ରେଡ଼ି, ପଖାଳ ଭାତକୁ ମାଛ ଭଜା ଆଉ ଛୁଇଁ ଆଳୁ ଭଜା। ଆଜି ପଖାଳ ଦିବସରେ ଆମର ଲାଗିଲେ ଲାଗିବ, ଖାଇଲେ ଲାଗିବ ବଢ଼ିଆ ମଜା, ବଢ଼ିଆ ମଜା। ଚାଲ, ଆମେ ପଖାଳ ଦିବସ ଅଛି, ପଖାଳ ମାଡ଼ କରିଦେଉଛୁ। ବିଲ୍ଡିଂ ଆମର କେବେ ହ୍ୟାଣ୍ଡ ଓଭର ହେବ ପତା ନାହିଁ ଚଲତା ଭାଇ। ଏବେ ଚାଲିଛି କଲର୍ କାମ, ସବୁ କାମ ଚାଲିଛି ଏବେ ଜୋରସୋର ପୁରା ଧଡ଼ାଧଡ଼ ଚାଲିଛି। ଏପଟେ ଆମର ପିଏଚ୍ଡ଼ିର ଚାମ୍ବର ଟାଙ୍କି ଗଢ଼ା ଚାଲିଛି। ଏଠି ମିସ୍ତ୍ରୀ ଲେବର ଆମର ଚଲାଇଛନ୍ତି କାମରେ। ଇଲେକ୍ଟ୍ରିକ୍ ପ୍ୟାନେଲ୍ ଘର ପାଇଁ ହେଇଗଲା ଆମର ଯୋଡ଼େଇ ଯୋଡ଼େଇ ଚାଲିଛି। ଲଲିତ ଭାଇ ଆମର ପୁରା ରେଡ଼ି ଭାବରେ ଯୋଡ଼େଇ କରିଛନ୍ତି। ଲଲିତ ଭାଇ, जोड़ा ठीक से हो रहा है?
हाँ। हो रहा है ना।
अच्छा, अच्छे से ठीक से करो। ପୁରା ବଢ଼ିଆ ଭାବରେ ମସଲା ପ୍ୟାକିଂ କରିକି ଲଲିତ ଭାଇ ପୁରା ଦେଉଛି। ଏପଟେ ଆମର ଟାଇଲ୍ସ କାମ ହେଉଛି, ଘଡ଼ଘଡ଼ ଘଡ଼ଘଡ଼ ସାଉଣ୍ଡ ହେଉଛି, କିଛି ଶୁଭୁନଥିବ ଆପଣମାନଙ୍କୁ। ଦେଖନ୍ତୁ, ବଢ଼ିଆ ଭାବରେ କାମ ଚାଲିଛି। ଏପଟେ ହେଇଗଲା, ଏପଟେ ବି ଯୋଡ଼େଇ ଅଧା ହେଇଯାଇଛି। ଚାଲ ଭାଇ, ରେଡ଼ି, କାମ ଲାଗିଯାଅ। ଇଲେକ୍ଟ୍ରିକ୍ ସବଷ୍ଟେସନ୍ ପାଇଁ ପୁରା ଅଲରେଡ଼ି ପୁରା ଖମ୍ବ ବସିଯାଇଛି। ସେପଟେ ତିନିଟା ଖମ୍ବ ଅଲରେଡ଼ି ବସି, ତାର ତଳେ ଆର୍ଥିଂ ରେଡ଼ି ହେଇଯାଇଛି ପୁରା। ଭାଇ, ଆମର ଚାଲିଲା ଏବେ ସୋଲାର କାମ, ସୋଲାର ପ୍ୟାନେଲିଂ ଚାଲିଛି ଏବେ। ଆଉ କରେଣ୍ଟର କିଛି ଝିଞ୍ଝଟ ନାହିଁ, ସବୁ ସୋଲାର ଉପରେ ଗାଡ଼ି ଗଲା ପୁରା। ଏଥର ସୋଲାରରେ ଶହେ ଶହେରେ ଖେଳ ଚାଲିଲା। ସୋଲାର ବାଲା ଆମର ଆସି ସୋଲାର କାମ ଚାଲିଛି ସ୍ପିଡ଼ରେ, ଦେଖିପାରୁଥିବେ। ଏସବୁ ସୋଲାରର ପ୍ୟାନେଲ୍ ବସିଯାଇଛି ଅଲରେଡ଼ି। ତାପରେ ତଳ ଢଳେଇ ଫଳେଇ ହେବ, ଢଳେଇଲା ପରେ ରେଡ଼ି। କରେଣ୍ଟର ଆଉ ଏତେ ପ୍ରୋବ୍ଲେମ୍ ହେବନି, ସୋଲାର ଉପରେ ଚାଲିଲା। ଟୋଟାଲି 10 କିଲୋ, 10 କିଲୋ ୱାଟ ଲାଗୁଛି ଏଇଟା ନା? ଟୋଟାଲି 10 କିଲୋ ୱାଟର ପୁରା, ଟୋଟାଲି 10 କିଲୋ ୱାଟର ପ୍ୟାନେଲିଂ ପୁରା ବସିଛି ଆମର ଏଠି, ଦେଖିପାରୁଥିବେ ସୋଲାର। ୟା ପରେ ସେପଟେ ପିଏଚ୍ରେ ବି ସୋଲାର ଲାଗିବ। ସେଟା ପୁରା ପାଣି ପୁରା ଅଟୋମେଟିକ୍ ଗରମ ହେବ, ସୋଲାର କନେକ୍ସନ୍ ହେବ। ଏଇଟା ଫାଷ୍ଟ ଲାଗିଲା ଇଲେକ୍ଟ୍ରିର, ତାପରେ ଲାଗିବ ପିଏଚ୍ଡ଼ିର। ଚାଲ, ସେମାନେ ସୋଲାର ଲଗାନ୍ତୁ, ଆମେ ଯିବା ତଳକୁ।
ଝାଡ଼ା ହେଲା ମୁଁ।
ଆମର ଖାଉଛି ତତଲା, ଏଇଥିପାଇଁ ଖାଉଛି ତତଲା ଭାଇ, କାମ ଏତେ ଜୋରସୋର ଅଛି, ଖାଇପାରୁନୁ। କିନ୍ତୁ ଆଜି ଯେଉଁ ଜାଗାରେ ଖାଇଲୁ ଆମେ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଥିଲା। ମାନେ ଖାଇସାରିଲୁ, ଖାଉନୁ, ଅଧା ଖାଇସାରିଲୁ, ଏତେ ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଭିଡ଼ିଓ ବନାଇବାକୁ ଚେଷ୍ଟା କଲି, ଆପଣ ଦେଖିପାରୁଥିବେ ନାକି ଭାଇ, ବହୁତ ଟେଷ୍ଟ ଲାଗୁଛି। ମାଛ ବେସର ଝୋଳ, ଘାଣ୍ଟ, ତାପରେ ଡାଲି, ଶାଗ ପକେଇଛନ୍ତି, କାକୁଡ଼ି ସାଲାଡ଼ ଅଛି, ଆମର ଆଳୁ ଭର୍ତ୍ତା ଅଛି, ତା ସହିତ ଚିକେନ୍ ଝୋଳ ବି ଦେଉଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗିଲା ଖାଇବା ବି, ବହୁତ ଟେଷ୍ଟ ଲାଗିଲା, ମଜା ଲାଗିଲା। ଖାଇ ଚାଲିଛି, ଅଧା ଖିଆ ମୁଁ ଭିଡ଼ିଓ ବନାଇବା ମୁଁ ଚିନ୍ତା କରୁଥିଲି ଭିଡ଼ିଓ ବନେଇବି ବୋଲି, ଚିନ୍ତା କଲି ଭିଡ଼ିଓ ବନାଇବା ପାଇଁ। ଏଥିପାଇଁ ଭିଡ଼ିଓ ବନାଇବା ପାଇଁ ମାନେ ଖାଇବା ବହୁତ ଟେଷ୍ଟ ଥିଲା, କାମ ଥିଲା ପାଇଁ ଏଥିପାଇଁ କୁଆଡ଼େ ଯାଇପାରୁନଥିଲି। ବଢ଼ିଆ ଜାଗା, ବଢ଼ିଆ ହୋଟେଲ, ବଢ଼ିଆ ଖାଇବା। ଭାଇ, ଆସନ୍ତୁ ଗୋଟେ ଖାଇବେ, ବହୁତ କମ୍ ପଇସାରେ ଟେଷ୍ଟି ଖାଇବା, ମସ୍ତ ଖାଇବା। ବିଶ୍ୱାଳ ହୋଟେଲ ଆସନ୍ତୁ, ଉତ୍ତର ଖାଆନ୍ତୁ, ବହୁତ ଟେଷ୍ଟି, ଏତିକି ଟେଷ୍ଟି, ବହୁତ ଟେଷ୍ଟ ଉପରେ ହିଁ ଅଛି, ବଢ଼ିଆ ଟେଷ୍ଟି ଖାଇବା। ମୋତେ ଭଲ ଲାଗିଲା, ଆପଣ ଆସି ଖାଆନ୍ତୁ।
କମ୍ ପଇସାରେ ଖାଇବା ବହୁତ ବଢ଼ିଆ। ଯେମିତି ମାଛ ମାଛ ଯେମିତି ଖାଆନ୍ତି, ସେଇଭଳିଆ ଖାଇବେ, ଆରାମସେ ଖାଇବେ, ବଢ଼ିଆ ଖାଇବେ। ଡବଲ ଦେବେ, ସବୁ ଦେବେ, ବହୁତ ବଢ଼ିଆ। ଖାଆନ୍ତୁ। ମୁଁ ଖାଇଲି, ମୋତେ ଭଲ ଲାଗିଲା। ଆପଣମାନେ ଖାଆନ୍ତୁ, ବଢ଼ିଆ ଲାଗିବ।